ବନ୍ଧୁ ବାନ୍ଧବ ଡାକି ଶୁଦ୍ଧ ହୋଇବ, ଶୁଦ୍ଧ ହୋଇବ। ଆଜ୍ଞା, ଗୋଟେ କଥା ଦେଖିବେ ନା, କାହାର ଯଦି ଜୁଆନ ଅବସ୍ଥାଟେ ମରିଯିଏ, ତାର ଧର୍ମ ପତ୍ନୀ ତାର ବଡ଼ ପିଲାକେ କାଣା କହେବା? ଇ ବନ୍ଧୁ ବାନ୍ଧବ ଡାକି ଶୁଦ୍ଧ ହୋଇବ, ଏଇଟା ତ ଆମେ ସବାଇ ଦେଖୁଛୁ। ଦେଖୁন, ଆମେ ଯଦି ବି ନି ମରବା ବେଲେ ଆମର ସାଙ୍ଗ ମରିଯିବାନ, ତାରଟା ଯେନ୍ତା କରୁଥିଲେ ଆମରଟା ବି ତ ଏଟା କରବି। କିନ୍ତୁ ଯାହାକେ ଅତି ବି ଭଲ ପାଉଥିଲେ କାଣା ବଲବା ଜାଣିଛ? 13 ନମ୍ବର ଦିନେ ଏ ବଡ଼ ବାବୁ, ବଡ଼ ବାବୁ, ଏଇ ବାରର ଟାୟାର ବାଜୁଥିଲା ଗୁନିଆ ଗୁନି ଗୁଟିଆ। ତାର ଅର୍ଥ କାଣା ହେଲା? ଆମେ ଯେତେବେଲେ ମୁଇଁ ମରିଯିମି, ମୋର ଧର୍ମ ପତ୍ନୀ ଏନ୍ତା କରା ବଡ଼ ଗୁଣିଆ ନେଇକିରି ବାଡ଼ ମୁହଁ ମାରିନି ବି। ଘର ଘରୁଣୀ ଘର ପିଲାଉଥିବ, ବନ୍ଧୁ ବାନ୍ଧବ ଡାକି ଶୁଦ୍ଧ ହୋଇବ ଯେ ଶୁଦ୍ଧ ହୋଇବ। ସବୁ ନୀତିବାଣୀ ସବୁଥି ଆମେ ଠିକ, ସବୁଥି ବଢିଆ ଶୁଣିଛୁ। କିନ୍ତୁ ଆଜି ଯେଟା ମୁଇଁ ଯାଇକରି ମରବାଟା କହୁଥିଲି, ଏ ମରିଯିବାଟା କି ଆଜି ଗୋଟେ ଉତ୍ତମ ପରିବାର ଅଛନ୍। କେତେ ବରଷ ହେଲା ମହାରାଜକୁ ତ ମୁଇଁ ଜାନି, 80-90 ବର୍ଷ ହେଲା, ଯେନ୍ଟାକି ତୁଳସୀ ପାଣି ଦେଇକିରି ଗଙ୍ଗା ଶ୍ରାଦ୍ଧ କରିକି ଯେ ପରିବାରକେ ଏନ୍ତା ସଂସ୍କାର ଦେଇଥିଲେ ତ ଆମେ ମରଲେ ଆମର ପରିବାର ଏନ୍ତା କରବେ ତ? ଅଛେ କିଛି ଗ୍ୟାରେଣ୍ଟି ସୂଚନା ମିଳିଲା ନା ଆମକୁ? ଟିକେ ଭାବୁ, ସଂସ୍କାର ଯଦି ଦେଇଥିବା ଉତ୍ତମ ପୁତ୍ରଙ୍କର ଧର୍ମ ଭାଗବତରେ ଜଳନ୍ତା ଉଦାହରଣ ଏ 342 ଅଧ୍ୟାୟ ଭିତରେ ଆମର ଜୀବନ କଥା, ଆମର ରହସ୍ୟମୟ କଥା। ଭାଗବତ ଗୋଟେ ମନୋରଞ୍ଜନ ନୁହେଁ କି ଭାଗବତ ଟାଇମ ପାସ୍ ନୁହେଁ। ଆମେ ଯଦି ଠିକ ସଂସ୍କାର ଦେଇଥିବା, ଆଜି ପତ୍ରିଆ କାଣା ହଉଥିବା ଆମର 13 ନମ୍ବର ଦିନରେ? ମୋର ପ୍ରିୟ ପୁତ୍ରଗଣ, ଗଙ୍ଗାରେ କରି ସ୍ନାନ, ଗଙ୍ଗା କୂଳେ ପିଣ୍ଡ ଦାନ ଆନନ୍ଦେ ଦେବ। କୃଷ୍ଣ ହେ ଏହା କରିବ, ଏହା କରିବ।
ତୁମ୍ଭ ଚଳା ପଥେ ମତେ ଶୁଆଇ ଦେବ। କୃଷ୍ଣ ହେ ଏହା କରିବ।
10 ଦିନେ ଦଶା କର୍ମ କରିବେ ଯେ ସମାପନ। 10 ଦିନେ
ଦଶା କର୍ମ କରିବେ
ସମାପନ। 11 ଦିନରେ କାମ ପୂର୍ଣ୍ଣ ହୋଇବ। କୃଷ୍ଣ ହେ
ଏହା କରିବ।
ତୁମ୍ଭ
ଚଳା ପଥେ ମତେ ଶୁଆଇ ଦେବ। କୃଷ୍ଣ ହେ ଏହା କରିବ।
ଦ୍ୱାଦଶ ଦିନରେ ମୋର ପିତୃଲୋକ ହେ ବିହାର। ଦ୍ୱାଦଶ ଦିନରେ
ମୋର ପିତୃଲୋକ ହେ ବିହାର।
13 ଦିନେ ଗୃହ ମୋର ଶୂନ୍ୟ ହୋଇବ। କୃଷ୍ଣ ହେ
ଏହା କରିବ, ଏହା କରିବ।
ଆଜ୍ଞା, ଆମେ ଦେଖମା କେନ୍ତା ସୁନ୍ଦର ପରିବାର, ତାଙ୍କର ଉତ୍ତରାଧିକାରୀ କେନ୍ତା। ଏକାଦଶ ସ୍କନ୍ଧର ସପ୍ତମ ଅଧ୍ୟାୟ ପଢିବେ ଭାଗବତରେ, ଚଳନ୍ତା ଜନ ଚାଲନ୍ତି।
ଏ ମା ମାନେ, ଗଙ୍ଗା ଦୁଇଟା, ଏଇ ଦୁଇଟା ଗଙ୍ଗା, ଗୋଟେ ଦି ପଇସା ପତ୍ର ଧରି କରି ଯିମା ଏଲାହାବାଦ ଗଙ୍ଗା, ଋଷିକେଶରୁ ଯେନ୍ଟା କି ଗଙ୍ଗୋତ୍ରୀନୁ ଗଙ୍ଗା ସାଗର ପର୍ଯ୍ୟନ୍ତ ବ୍ୟାପି ଯାଇଥିବା ଗଙ୍ଗା। ଆର୍ ସେ ଗଙ୍ଗା ବାହାରିଲେ କେନୁ? ସେ ଗଙ୍ଗାର ସୃଷ୍ଟି କେନୁ ବୋଲେ ମୋର ପରମ ପିତା ପରମାତ୍ମା ଭଗବାନଙ୍କର ପାଦ ଦେଶରୁ ବାହାରିଲା। କିନ୍ତୁ ଆଉ ଗୋଟେ ଗଙ୍ଗା, ଯେନ୍ ଗଙ୍ଗାକେ ଆଜି ଯେନ୍ ଆଜ୍ଞା ଇ ଶ୍ରାଦ୍ଧ କରୁଛନ୍, ଧରିଛନ୍ ଆଜିକା ତେଲେନ ପାଲି। ଇ ଗଙ୍ଗା ଚଲତି ଗଙ୍ଗା, ଆଡ଼େ ଠାଡ଼େ ବି ଜାନା ବାଲା ଗଙ୍ଗା। ଆର୍ ସେ ଗଙ୍ଗା ଡାଇରେକ୍ଟ ଗଙ୍ଗା ସାଗର ପଡ଼େ ନାଇଁ ବାଲା। ଦୁହି ଗଙ୍ଗା ତ ଠିକ ଅଛି। ଆଜି ଦେଖୁନ୍ ଏକାଦଶ ସ୍କନ୍ଧ ସପ୍ତମ ଅଧ୍ୟାୟ କାଣା ଲେଖିଲେ? ସେନ ଲେଖିଲେ, ତୋ ପାଦ ନୀର ସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ।
ବହେ ବ୍ରହ୍ମାଣ୍ଡ ମଧ୍ୟେ, ବହେ ବ୍ରହ୍ମାଣ୍ଡ ମଧ୍ୟେ।
ବୋଲେ ତ୍ରୈଲୋକ୍ୟ ପାପ ହରେ, ଏ ନିତ୍ୟେ ଗଙ୍ଗା ନାମ ସ୍ମରେ।
ମୁଖେ ଗଙ୍ଗା ନାମ ହରେ, ସେ ମୁଖେ ଗଙ୍ଗା ନାମ ହରେ।
ସେଇ ଗଙ୍ଗାକେ ତ ଇମାନେ ଗଲେ କେନ, ଆମକୁ ସମକୁ ବି ଗୁଟେ ଗଙ୍ଗାରେ ଭସେଇ ଦେଇଛନ୍। ମନେ ରଖିଥିବେ, ତୋ ପାଦ ନୀର ସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ ବେନି, ତୋର ଅମୃତ କଥା ମୟେ ସଂସାରେ ନଦୀ ରୂପେ ବହେ।
ସଂସାରେ ନଦୀ ରୂପେ ବହେ, ସଂସାରେ ନଦୀ ରୂପେ ବହେ।
ତ୍ରିବେଣୀ ନଦୀ ମଧ୍ୟେ ସ୍ନାନ ଦେ, ଯେ କରେ ଧନ୍ୟ ତା ଜୀବନ। ରାଧେ
ଶ୍ୟାମ। ସୀତାରାମ, ସୀତାରାମ, ସୀତାରାମ।
बोल वृंदावन बिहारी लाल की। ତ ଆଜି ଆମେ ଦେଖମା, ଯାହାର ଆଜ୍ଞା ଏଇଠି ଗୋଟେ କଥା ଅଛି, ତମକୁ ଦେଖ ଯେ ଭାଗବତ ସଭାକେ ଆବାର ପୂର୍ବରୁ ମା ଯୁଡ଼େ ଜିନିଷ ଆଣିକି ରହିଥିବ। ପଇସା ପତ୍ର, ନଡ଼ିଆ ଭୋଗ, ଲଡୁ ବୋଲୁଛ କେନେ? ନାଇଁ, ନାଇଁ, ନାଇଁ। ଆରେ ଯେ ଯୁଡ଼େ ତୁମେ ଥାଲି ଥାଲି ଭୋଗ ନେଲେ ବି ଦୁଇଟା ଜିନିଷ ଯଦି ତମର ନାଇଁ ନ, ରାଧେ ରାଧେ। କାଣେ ଯେତେ ଆମେ ନି ବସିଛୁ କେ ଏ ବସବାର ଭିତରେ ଭାଗବତରେ ଆମର ଏଇଟା ପ୍ରକୃତିର ପାଠ, ଆମର ସବୁ କଥା ଭାଗବତ କଥା। ସେ ଯୁଡ଼େ ଜିନିଷ କାଣେ ନାଇଁ ଥିବ ଆଜ୍ଞା, ଶ୍ରଦ୍ଧାଳୁ ମାନେ, ପରମ ଭାଗବତୀ ମାନେ, ଏ ହୃଦୟ ଭିତରେ ବିଶ୍ୱାସକେ ବସେଇଥିବ। ଆଉ ଗୋଟେ ଶ୍ରଦ୍ଧା। ଆରେ ଦୁଇଟା ଯଦି ନେଇ ନ, କେନ୍ତା ହେବା? 14 ଅଧ୍ୟାୟ ଏକାଦଶ ସ୍କନ୍ଧ। କେବଳ ଶ୍ରମ ମାତ୍ର ସାର ଯେ, କେବଳ ଶ୍ରମ, ଏ କଥା ନ ବୁଝେ ପାମର। କେବଳ କର୍ମେ ମତି ଭ୍ରମ, ନ ଜାଣେ ହାନି ଲାଭ କର୍ମ।
ନ ଜାଣେ ହାନି ଲାଭ କର୍ମ, ନ ଜାଣେ ହାନି ଲାଭ କର୍ମ।
ଇଟା ହେଲା ସାର କଥା, ଯେନ୍ଟା କି ଭାଗବତରେ ଲେଖା ହେଲା ତିନି ଅକ୍ଷର। ଆରେ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ରାଧେ ଶ୍ୟାମ। ତୁମର ଯଦି ବିଶ୍ୱାସ ନାଇଁ ନହେଲେ ଯାହା ଛାଡୁଥିଲେ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ ହେଇଯିବା। ଆଉ ଗୋଟେ ଜିନିଷ ଥିବା, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ, ଆହା, ଅନ୍ତର୍ଗତେ, ତାହା ଛୁଇଁ।